ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିଠାରୁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁ ସିରିଜ୍ର ନାଁ ହେଉଛି ଆମ ଇଂରାଜୀ କାହିଁକି ଓ କେମିତି ଖରାପ ହେଉଛି। ଓକେ, ଆମ ଇଂରାଜୀ କାହିଁକି ଓ କେମିତି ଖରାପ ହେଉଛି, ଏ ବାବଦରେ ଛୋଟିଆ ଛୋଟିଆ ଜିନିଷ ଯାହା ଉପରେ ଧ୍ୟାନ ଦେଲେ ଆମେ ନିହାତି ଆମ ଇଂରାଜୀକୁ ଭଲ କରିପାରିବା। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି, ଏ ଭିଡ଼ିଓ କୌଣସି ଲୋକଙ୍କ ବିପକ୍ଷରେ ନୁହଁ ବା କିଛି ଭିଡ଼ିଓ ଚାଲିଲା ପରେ ହୁଏତ ଲାଗିବ ଇଏ କିଛି ଶିକ୍ଷକଙ୍କ ବିରୁଦ୍ଧରେ। ନାହିଁ, ଜମା ଶିକ୍ଷକଙ୍କ ବିରୁଦ୍ଧରେ ନୁହେଁ। ଭୁଲ ଚୁଲ ସବୁଠି ଅଛି। ଆମ କାମ ହେଲା ଆମେ ଛୋଟିଆ ଛୋଟିଆ ଜିନିଷକୁ କେମିତି ଧ୍ୟାନ ଦେଲେ ଆମେ ଆମ ଇଂରାଜୀକୁ ଇମ୍ପ୍ରୁଭ୍ କରିପାରିବା। ଠିକ୍ ଅଛି। ସୋ ଆଜି ମୁଁ ଗୋଟେ ଛୋଟିଆ ଜିନିଷ ନେଇଛି। ସେ ଛୋଟିଆ ଜିନିଷଟା ହେଉଛି ଆମର ଆକ୍ଚୁଆଲି କ'ଣ ନା ଆମର ସିଙ୍ଗୁଲାର ଆଉ ପ୍ଲୁରାଲ ଉପରୁ। ସିଙ୍ଗୁଲାର ଆଉ ପ୍ଲୁରାଲ ଆମେ ସମସ୍ତେ ଜାଣିଛେ, ସିଙ୍ଗୁଲାର ମାନେ ହେଲା ଏକ ବଚନ, ପ୍ଲୁରାଲ ମାନେ ହେଉଛି ବହୁବଚନ, ହେଲା। କିନ୍ତୁ ଅସୁବିଧା କ'ଣ ହେଉଛି ନା ଯେତେବେଳେ ଆମେ ପିଲାଙ୍କୁ ଇନିସିଆଲ ଷ୍ଟେଜରେ, ଏଠି ଇନିସିଆଲ ଷ୍ଟେଜ କହିଲେ ମୁଁ ବହୁତ ଛୋଟ ପିଲା କଥା କହୁଛି, maybe class 3, 4, 5। Class 3ରେ ତ ସିଙ୍ଗୁଲାର ପ୍ଲୁରାଲ ପଢ଼ା ହୁଏନି, ଫିର୍ ବି 5 କ୍ଲାସକୁ ଆମେ ଗୋଟେ କଟ୍ ଅଫ୍ ମାର୍କ ଧରିକି ଯିବା, ହେଲା। ସୋ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାଙ୍କୁ ଯେତେବେଳେ ପ୍ରଥମେ ସିଙ୍ଗୁଲାର ଆଉ ପ୍ଲୁରାଲ ର କନସେପ୍ଟ ଦିଆଯାଏ, ସେତେବେଳେ ଆମର ଗୋଟେ ଛୋଟିଆ ଭୁଲଟେ ହେଇଯାଉଛି, ହେଲା। ଜେନେରାଲି ପ୍ରିଭେଲିଂ ସିଷ୍ଟମ କ'ଣ? ଜେନେରାଲି ପିଲାଙ୍କୁ ପଢ଼ାଲା ବେଳେ କ'ଣ କରାଯାଉଛି ନା ସିଙ୍ଗୁଲାର ପ୍ଲୁରାଲ କହିଲା ବେଳେ ଆମେ କ'ଣ କରୁଛେ ନା କିଛି ୱାର୍ଡସ୍ କହିଦେଉଛେ ଯେ ପେନ୍ ସିଙ୍ଗୁଲାର ହେଲା ପେନ୍ସ, ବେଞ୍ଚ ସିଙ୍ଗୁଲାର ହେଲା ବେଞ୍ଚେସ୍, ହେଲା, BENCHES, ହେଲା, ଏମିତି କହିଦେଉଛେ। ତାପରେ ଗୋଟେ ଦିଟା କ୍ଲାସ୍ କରିସାରିଲା ପରେ ଆମେ କ'ଣ କରୁଛେ? କିଛି ଶବ୍ଦ ଏମିତି କରୁଛେ ଯୋଉଥିରେ ଏସ୍ ଲାଗିକିରି ପ୍ଲୁରାଲ ହଉଛି, ଆଉ କିଛି ଶବ୍ଦ ଏମିତି କରୁଛେ ଇଏସ୍ ଲାଗିକିରି ପ୍ଲୁରାଲ ହଉଛି। ଏମିତି ସିଙ୍ଗୁଲାର ପ୍ଲୁରାଲର ବହୁତ କିଛି ନିୟମ ଆମେ କ'ଣ କରୁଛେ, ତାପରକୁ ତାପରକୁ କଣ୍ଟିନ୍ୟୁ କରିକି ଯାଉଛେ। ସୋ ଏଇ ଜାଗାରେ ଅସୁବିଧା ନାହିଁ, ବୁଝିହେଉଛି? ଏମିତି ଯିବା ଦ୍ୱାରା କ'ଣ ହଉଛି ନା ଗୋଟିଏ ଛୋଟିଆ ଜିନିଷ ଯାହା ଉପରେ ଆମେ ଧାରଣା ନ ଜନ୍ମେଇକି ଯେତେବେଳେ ଏଠିକି ପଳେଇ ଯାଉଛେ, ପ୍ରୋବ୍ଲେମ କ'ଣ ହେଇଯାଉଛି, ଯୋଉଟାକି ମୁଁ ନିଜେ ପର୍ସନାଲି ମଧ୍ୟ ବହୁତ ଥର ଏ ବାବଦରେ ମାନେ ଫିଲ୍ କରିଛି କ୍ଲାସେସ୍ ମାନଙ୍କରେ। ଯେତେବେଳେ କୌଣସି ପରିସ୍ଥିତିରେ ବି ପିଲା ଗୋଟେ ଏମିତି ସିଚୁଏସନରେ ପଢୁଛି, ତା ସାମ୍ନାରେ ଲେଖା ହେଇଛି କ'ଣ ନା ଗୋ, ଆଉ ତାପରେ ଲେଖା ହେଇଛି କ'ଣ ନା ଗୋଜ୍। ସୋ ମୁଁ ଏମିତି ବହୁତ ପିଲାଙ୍କୁ ଦେଖିଛି ଯୋଉମାନେ ଗୋ ବା ଗୋଜଟାକୁ, ଗୋ ସରି ଗୋଜଟାକୁ ଗୋର ପ୍ଲୁରାଲ ବୋଲିକିରି ଭାବୁଛନ୍ତି। କାହିଁକି ନା ପିଲା ଅଲରେଡି ଏଠି ସିଷ୍ଟମ ଜାଣିଛି, ପିଲା ଅଲରେଡି ଏଠି ଜିନିଷ ଜାଣିଛି ଯେ ଗୋଟେ ଶବ୍ଦରେ ଏସ୍ କି ଇଏସ୍ ବ୍ୟବହାର କରିଗଲେ ତା ଦେହରେ କ'ଣ ହେଇଯାଉଛି ନା ସେଟା ପ୍ଲୁରାଲ ହେଇଯାଉଛି ବା ବହୁବଚନ ହେଇଯାଉଛି। ଯୋଉଠି ଗୋ ହଉଛି ଗୋଟେ ଭର୍ବ ଯାହାର ସିଙ୍ଗୁଲାର ଆଉ ପ୍ଲୁରାଲ କଥା ହିଁ ଉଠୁନି, ବୁଝୁଛି? ଗୋ ହଉଛି ଗୋଟେ ଭର୍ବ ଯାହାର ସିଙ୍ଗୁଲାର ଆଉ ପ୍ଲୁରାଲ କଥା ହିଁ ଉଠୁନି, ହେଲା। ତେଣୁକରି ଏଠିକି ଚଟାକି ଡିଆଁ ନ ମାରିକିରି ଏଠୁ ହଠାତ୍ କରି କୌଣସି କ୍ଲାସକୁ ଚାହିଁ ସାରିଲା ପରେ ସିଙ୍ଗୁଲାର ପ୍ଲୁରାଲ ବା ସିଙ୍ଗୁଲାର ଏଇଆ ପ୍ଲୁରାଲ ଏଇଆ ବୁଝି ସାରିଲା ପରେ ଏଠିକି ନ ଯାଇକିରି ଆମକୁ ହାଲକା ଫୁଲକା ଟିକେ ଛୋଟିଆ ଜିନିଷକୁ ମାନେ ଧ୍ୟାନ ଦେବାକୁ ପଡିବ ଯେ ସେଟା ହଉଛି କ'ଣ ନା ଯୋଉ ନାଉନର କନସେପ୍ଟ କୋଉଠି ନା କୋଉଠି ଆମକୁ ପିଲାଙ୍କୁ ଆଗେ ଧ୍ୟାନ ଦେବାକୁ ପଡିବ ବା ଆଗେ କହିବାକୁ ପଡିବ ଯେ ପିଲେ, ଏ ନାଉନ ମାନଙ୍କ କେସରେ ହିଁ ସିଙ୍ଗୁଲାର ଆଉ ପ୍ଲୁରାଲ କଥା ଉଠେ। ନାଉନକୁ ଛାଡ଼ିଦେଲେ ଅନ୍ୟ ମାତ୍ରାଧିକ ସମୟରେ କୌଣସି ପ୍ରକାର ସିଙ୍ଗୁଲାର ପ୍ଲୁରାଲ କଥା ଉଠେ ନାହିଁ। ବା ଯଦି କିଛି ଶିକ୍ଷକ ଏମିତି ଭାବୁଛନ୍ତି ବା ଯଦି ଆମେ ଭାବୁଛେ ଯେ class 5 is too early to introduce the concept noun, ବୁଝିହେଉଛି? ଯଦି କ୍ଲାସ୍ 5ଟା ବହୁତ ଶୀଘ୍ର ହେଇଯାଉଛି ନାଉନର କନସେପ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଠି ତମେ ଆମେ କ'ଣ କହିପାରିବା ନା କ୍ଲାସେସ୍ ମାନଙ୍କରେ ଆମର ହେଉଛି ନେମିଂ ୱାର୍ଡସ୍। କିଛି ଏମିତି ନେମିଂ ୱାର୍ଡସ୍ ଅଛି ଯୋଉ ୱାର୍ଡସ୍ ଗୁଡାକ ଗୋଟିଏକୁ ବୁଝେଇଲେ ତାକୁ ସିଙ୍ଗୁଲାର କୁହାଗଲା, ଏକରୁ ଅଧିକକୁ ବୁଝେଇଲେ ତାକୁ ପ୍ଲୁରାଲ କୁହାଯାଉଛି। ଏ ଜିନିଷରୁ ଆରମ୍ଭ କରିକିରି ଜାଣି ସାରିକିରି ଆଗକୁ ଯାଇ ସାରିଲା ପରେ ଏବଂ ଆଉ କିଛି ଶବ୍ଦ ଅଛି ଯୋଉମାନେ ସିଙ୍ଗୁଲାର ପ୍ଲୁରାଲରେ ଯିବେନି, ଏ କଥା ଟିକେ କ୍ଲାରିଫାଏ କରିକିରି ଆଗକୁ ଗଲେ ଆମକୁ କ'ଣ ଲାଗିବ ନା ପିଲା ଆଉ ଏଭଳି ପରିସ୍ଥିତି ଆସିବନି ଯେତେବେଳେ ଗୋକୁ ଗୋଜ୍, ଗୋଜ୍କୁ ଗୋର ବହୁବଚନ ବୋଲିକିରି କହିବ ନାଇଁ। ଏଇ ସିଙ୍ଗୁଲାର ପ୍ଲୁରାଲ ସହିତ ଆହୁରି ବହୁତ ଅନେକ ଜିନିଷ ମଧ୍ୟ ଅଛି। ଏଇ ସିଙ୍ଗୁଲାର ପ୍ଲୁରାଲକୁ ଯଦି ଆମେ ଠିକ ଭାବରେ ବୁଝେଇଥିବା, ୟା ପର ଭିଡିଓରେ ମୁଁ ଆଉ ଗୋଟେ ଛୋଟିଆ ଟପିକଟେ ନେବି, ଯୋଉ ଟପିକରେ କ'ଣ ହଉଛି ନା ଆମେ କେମିତି ପୁଣି ଆମର ଅସୁବିଧାରେ ଆମେ ପଡୁଛେ ସେ ବାବଦରେ ଡିସ୍କସନ କରିବି, ଯାହାକୁ ଆମେ କହୁଛେ କାଉଣ୍ଟେବୁଲ ନାଉନ, ଅନକାଉଣ୍ଟେବୁଲ ନାଉନ। ଠିକ ଅଛି। ସୋ ଆମକୁ ଏଇ ଜିନିଷର ଧ୍ୟାନ ଦେବାକୁ ପଡିବ ଯେ ନାଉନ ମାନଙ୍କ କେସରେ ହିଁ ସିଙ୍ଗୁଲାର ଆଉ ପ୍ଲୁରାଲ କଥା ଉଠିଥାଏ। ଅନ୍ୟାନ୍ୟ ବହୁତ କେସରେ ଆମେ ସିଙ୍ଗୁଲାର ପ୍ଲୁରାଲ କଥା ଉଠେଇବା ନାହିଁ। ସୋ ପିଲା ମୂଳରେ ମାନେ ପିଲା ମନରେ ପ୍ରଥମରୁ ଏ ଧାରଣା ନ ଜନ୍ମୁ ଯେ ଯୋଉଠି ହିଁ ଏସ୍ ଲାଗିଛି ସେଇଟା ହିଁ ପ୍ଲୁରାଲ। କାହିଁକିନା ମୁଁ ପ୍ରାକ୍ଟିକାଲି କ୍ଲାସରୁମ୍ ଏକ୍ସପିରିଏନ୍ସରୁ କହୁଛି, ଛୋଟ ପିଲା ଏବଂ ବହୁତ ସମୟରେ କିଛି ଭଲ ପିଲା ମଧ୍ୟ ତାଙ୍କ ମୁଣ୍ଡରେ ଏଇ ଧାରଣା ହିଁ ବସିଯାଉଛି ଯେ ଗୋରେ ଇଏସ୍ ଲାଗିକି, ଗୋର ବହୁବଚନ ହେଲା ଗୋଜ୍, ତା ଦେହରେ ଇଏସ୍ ଲାଗିକିରି ବହୁବଚନ ବା ପ୍ଲୁରାଲ ହିଁ ହେଇଛି। ଏମିତି ଅଲଗା କିଛି ମଧ୍ୟ ଜିନିଷ ଆସୁଛି, ଅଲଗା କିଛି ମଧ୍ୟ ଶବ୍ଦ ଆପଣଙ୍କ ନଜରରେ ଥାଇପାରେ। ଏମିତି ନୁହେଁ ଯେ ଏ କଥାଟା କେବଳ ମୋର ନଜରକୁ ଆସିଛି, ବହୁତ ନଜରକୁ ଆସିଛି। ତା ପ୍ରୋବ୍ଲେମଟା ଏଠି ଅଛି, ଯେତେବେଳେ ଆମେ ସିଧାସଳଖ ସିଙ୍ଗୁଲାର ପ୍ଲୁରାଲ ନାଉନକୁ ନେଇକରି ଏଭଳି ଡିସ୍କସନ କରିଦଉଛେ, କିଛି ଶବ୍ଦ ଲେଖି ଦଉଛେ, ଯୋଉ ଶବ୍ଦ ଦେହରୁ କଣ କରୁଛେ ନା ଶବ୍ଦରୁ ସିଙ୍ଗୁଲାର ଆଉ ପ୍ଲୁରାଲ ବାହାର କରିଦଉଛେ। ସିଙ୍ଗୁଲାର ପ୍ଲୁରାଲ ବାହାର କରିସାରିଲା ପରେ ପିଲା ମେ ବି ସୂତ୍ର ଡେଭଲପ କରିଦଉଛି, ପିଲା ମେ ବି ଗୋଟେ ଇନଫରେନ୍ସ ଡେଭଲପ କରିଦଉଛି, ତାର ନଲେଜ ଡେଭଲପ ହେଇଯାଉଛି ଯେ କିଛି ଶବ୍ଦରେ ଏସ୍ ଲାଗୁଛି, କିଛି ଶବ୍ଦରେ ଇଏସ୍ ଲାଗି ଦଉଛି, କିଛି ଆମେ ଏ ବାବଦରେ ନିୟମ କାନୁନ ମଧ୍ୟ କହିଦଉଛେ। କିନ୍ତୁ ବେସିକ ଜିନିଷଟା ପିଲା ଭୁଲି ଯାଉଛି ବା ବେସିକ ଜିନିଷଟା ପିଲା ମୁଣ୍ଡରେ ପଶୁନାହିଁ ବା ଆମେ ପୁରଉନାହିଁ। ସେଟା କଣ ଯେ କେବଳ ନାଉନ କଥାରେ ହିଁ ସିଙ୍ଗୁଲାର ଆଉ ପ୍ଲୁରାଲ କଥା ଉଠିଥାଏ। ଓକେ, ତେଣୁକରି ଇଂରାଜୀ ଗୋଟେ ଏତେ କଷ୍ଟିଆ ପାଠ ବି ନୁହେଁ। ଆମେ ଛୋଟିଆ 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 ଜିନିଷର କେୟାର ନେଲେ ଆମ ଇଂରାଜୀ ଆଉ ଟିକେ ବେଟର ହେଇପାରିବ। I Hope ଆଜିର କନସେପ୍ଟ ଛୋଟିଆ ଜିନିଷଟେ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଆମେ ଆଉ ଗୋଟେ ଯୋଉ ଭିଡ଼ିଓଟି କରିବି, ତାପରେ ମୁଁ ଚେଷ୍ଟା କରୁଛି ଏଇ କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ ଜିନିଷକୁ ନେଇକରି କରିବି। ଓକେ, ସୋ ଆଜି ପାଇଁ ଏତିକି, ଧନ୍ୟବାଦ।